ଭୁବନେଶ୍ବର ଉପକଣ୍ଠ ଅନ୍ଧାରୁଆରେ ପ୍ରଶାନ୍ତ କୁମାର ବଡ଼ଜେନାଙ୍କ ଘରେ ଅଗ୍ନିକାଣ୍ଡ। ଜଳିଗଲା ଘର ଭିତରେ ଥିବା ୬ଟି ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଝିଅ ବାହାଘର ପାଇଁ ଥିବା ଦାମୀ ଫର୍ଣ୍ଣିଚର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଲୋକ ଦେଖିବା ପରେ ନିଆଁ ଲିଭାଇବା ସହ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଗତକାଲି ବର୍ଷା ଘଡ଼ଘଡ଼ି ବହୁତ ମାରିଛି। ଆଉ ଆମେ ଗ୍ରାମବାସୀ ହିସାବରେ ଯାହା ଅନୁମାନ କରୁଛୁ ଯେ ଏହା ହେଉଛି ଘଡ଼ଘଡ଼ି ମାରି ତାଙ୍କର ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି। ୬ଟି ଗାଡ଼ି ଜଳିଯାଇଛି, ତା ସହିତ ଗୋଟେ ବିଲ୍ଡିଂ ତାର ପିଲର ଫାଟି ଯାଇଛି, ଛାତ ଫାଟି ଯାଇଛି। ସେ ଘର ବର୍ତ୍ତମାନ ବିପଦ ସଙ୍କଟ ଅବସ୍ଥାରେ ଅଛି।
ରାତି 12ଟା ପରେ ବିଜୁଳି ଘଡ଼ଘଡ଼ି ମାରି ଆମର ୬ଟା ଗାଡ଼ି ପୋଡ଼ିଯାଇଛି। ଛାତ କବାଟ ୨ଟା ପୋଡ଼ିଯାଇଛି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କ୍ଷୟକ୍ଷତିର ଆକଳନ କରି କିଛିଟା କ୍ଷତିପୂରଣ ମିଳୁ।